ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ଟ୍ରାଏ କରିବା, ଯାହାର ନାଁ ହେଉଛି ଦହି ବାଇଗଣ। ମୁଁ ଏଠି 2ଟା ବାଇଗଣ ନେଇଯାଇଛି। ବାଇଗଣକୁ ଦେଖନ୍ତୁ, ପୁରା ସିଡ଼ଲେସ୍ ବାଇଗଣ ଅଛି। ଦେଖନ୍ତୁ, ତାକୁ ମୁଁ 3 ସୋରା କରିକି ଗୋଟେ ବାଇଗଣକୁ 6 ପିସ୍ରେ ଡିଭାଇଡ଼ କରିଦେଇଛି। ତାପରେ ମୁଁ ଟିକେ ବାଇଗଣକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ବାଇଗଣକୁ ମୁଁ ଏବେ ପାଣିରେ ପକାଇ ଦେଉଛି। ତାପରେ ପାଣିରୁ ଛାଣିକି ଛାଣି ନେବା। ତାପରେ ଗୋଟେ ଜାଗାରେ ବାଇଗଣରେ କିଛି ଲୁଣ ପକାଇଦେବି, ଆଉ କିଛି ହଳଦୀ ଦେଇଦେବି, ଆଉ ଟିକିଏ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ତାକୁ ଟିକେ ମ୍ୟାରିନେଟ୍ କରି ନେଇଯିବି। ଏମିତି ମ୍ୟାରିନେଟ୍ କରିଦେଲେ କ'ଣ କି ତା ଟେଷ୍ଟଟା ଟିକେ ବଢ଼ିଯାଏ। ଆପଣ ତ ସମସ୍ତେ ସବୁବେଳେ ଦହି ବାଇଗଣ ଖାଇଥିବେ। ଏଇଟା ଭୋଜି ଷ୍ଟାଇଲ୍ ଦହି ବାଇଗଣ। ଏଇ ଦହି ବାଇଗଣଟା ପ୍ରାୟତଃ ଭୋଜିରେ ହୋଇଥାଏ। ମୁଁ ଏବେ ଆପଣଙ୍କୁ ଘରେ କରିକି ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ବାଇଗଣ ମୋର ମ୍ୟାରିନେଟ୍ ହେଇଗଲା। ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ, ବାସ୍ ଏତିକି। ତାପରେ ଗୋଟେ କଡ଼େଇରେ ତେଲ ବସେଇ ବାଇଗଣକୁ ଭଲ ଭାବରେ ଛାଣି ନେବେ। ଟିକେ ତେଲରେ ଭାଜି ନେବେ, ଆଉ ବାଇଗଣ ସିଝିଗଲା ପର୍ଯ୍ୟନ୍ତ ଭାଜିଦେବେ। ଦେଖନ୍ତୁ, ମୋର ବାଇଗଣ ଭଜା ଚାଲିଥାଉ। ଏବେ ଆମେ ଚାଲିବା ଦହିର ପ୍ରିପାରେସନ୍ କରିଦେବା। ମୁଁ ଏଠି ବସା ଦହି ନେଇଛି, ଓମଫେଡ଼ର, ମାର୍କେଟରୁ ନେଇଯାଇଛି, ଘର ଦହି ନୁହେଁ, ମାର୍କେଟରୁ ନେଇଛି ଦହି, ବସା ଦହି। ଆଉ ସେଥିରେ ଏବେ ନେଇଯିବା ଚିନି 2 ଚାମଚ ପକାଇଛି, ଲୁଣ ହାଫ୍ ଚାମଚ। ଆକୁ କ'ଣ କରିବେ ନା ଭଲ ଭାବରେ ଫେଣ୍ଟି ଦେବେ। ଦହିରେ ଯେଉଁ ଖଦ ଖଦଡ଼ ଥିବ, ସେଇଟା ପୁରା କ୍ରିମି ଟେକ୍ସଚର୍ ଆଣିଲା ପର୍ଯ୍ୟନ୍ତ ତାକୁ ଫେଣ୍ଟିବେ, ଭଲ ଭାବରେ ଗୋଳେଇ ଦେବେ, ଯେପରି ଲୁଣ ଆଉ ଚିନିଟା ଭଲ ଭାବରେ ମିଶିଯିବ ଦହି ସାଙ୍ଗରେ। ଦେଖନ୍ତୁ, ଏମିତି ଗୋଳେଇ ଦେବେ। ଏବେ ଦେଖେଇବି ମୁଁ ଆପଣଙ୍କୁ ଦହିର ଟେକ୍ସଚର୍ କେମିତି ଚେଞ୍ଜ ହେଇଯାଇଛି, ପୁରା କ୍ରିମି କ୍ରିମି ହେଇଯାଇଛି। ଦେଖନ୍ତୁ। ହଁ, ମୋତେ କ୍ଷମା କରିଦେବେ, ମୁଁ ଭିଡ଼ିଓଟା ଅନ୍ କରିବାକୁ ମନେ ନାହିଁ, କିନ୍ତୁ ଅଦା ଆଉ ଲଙ୍କା ଛେଚିକି ପକାଇ ଦେଇଥିଲି ଦହିରେ, ଆପଣ ବି ପକାଇଦେବେ। ଏବେ ଦେଖନ୍ତୁ, ଆମ ଦହି ପୁରା ଭାବରେ ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଟିକେ ପାଣି ବି ମିଶାଇ ପାରିବେ। ଏବେ ଦେଖନ୍ତୁ, ତାପରେ ଆମ ବାଇଗଣ ବି ରେଡ଼ି ହେଇଗଲାଣି, ଭାଜି ହେଇଗଲାଣି ଦୁଇପଟ ସାଇଡ଼୍। ଏବେ ସବୁ ବାଇଗଣକୁ ଡାଇରେକ୍ଟ ଦହିରେ ପକାଇ ଦିଅନ୍ତୁ। ଦହିରେ ପକାଇଦେବେ। ସବୁ ବାଇଗଣ ଦହିରେ ପକାଇଦେଲି। ତାପରେ ଆମେ ପ୍ରିପେୟାର କରିବା ଦହି ପାଇଁ ଛୁଙ୍କ। ମୋ ପାଖେ ଆଜି ବହୁତ ଜିନିଷ କିଛି ନଥିଲା। ଆପଣ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ଡଙ୍କି ବସେଇ ଦେଇଛି। ଆପଣଙ୍କ ପାଖେ ଯଦି ଥିବ ଫୁଟାଇବା ପାଇଁ ତ ବସେଇ ପାରିବେ। ତାପରେ ସେଥିରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ଟିକିଏ ଗରମ ହେଇଗଲେ, ମୋ ପାଖେ କିଛି ସାମଗ୍ରୀ ଆଜି ନଥିଲା, ଭିଡ଼ିଓଟା ବନେଇ ଦେଇଛି ତ ପକାଇ ଦେଇଛି, ନହେଲେ ଆପଣମାନେ ସବୁ ନେଇକି କରିବେ। ଟିକେ ଭୃଷୁଙ୍ଗା ପତ୍ର ଦେବେ ଆଉ ଫୁଟଣ, ଶୁଖିଲା ଲଙ୍କା, ଏମିତି ସବୁ ଦେଲେ ଟିକେ ବାସ୍ନା ହେବ। ମୋ ପାଖେ ଭୃଷୁଙ୍ଗା ପତ୍ର ନଥିଲା ତ ମୁଁ ଖାଲି ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ସୋରିଷ ଦେଇ ସେଇ ଫୁଟଣକୁ ପୁରା ଦହି ବାଇଗଣ ଉପରେ ଛାଡ଼ି ଦେଇଛି, ଛୁଙ୍କ ଦେଇ ଦେଇଛି। ଏବେ ମୋର ଦହି ବାଇଗଣ ପ୍ରସ୍ତୁତ ହୋଇଯାଇଛି। ଏବେ ଆପଣମାନେ ୟାକୁ ଘରେ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ନମସ୍କାର।